Hi friends, good afternoon. ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ରୋଜି and welcome back to my channel. So I hope କି ଆପଣମାନେ ଗଣେଶ ପୂଜା ବହୁତ ଭଲରେ ସେଲିବ୍ରେଟ୍ କରିଥିବେ ଆଉ ଆମେମାନେ ବି ଏଠି ବହୁତ ଭଲରେ ସେଲିବ୍ରେଟ୍ କରିଛୁ। ପିହୁ ବି ବହୁତ ମସ୍ତି କରିଛି, ଏତେ ମସ୍ତି କରିଛି ଯେ ତାକୁ ପୁରା ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଆଉ ଆମର ଏଠି ବିଲ୍ଡିଂରେ ଆକ୍ଚୁଆଲି 11 ଡେଜ୍ର ପୂଜା ରଖାହେଇଛି। ସବୁ ବର୍ଷ 10 ଡେଜ୍ ଭଳିଆ ଏମିତି ରହେ। ଆକ୍ଚୁଆଲି ଏଠି ଲାଷ୍ଟ ଖାଲି କରୋନା ଟାଇମ୍ରେ ବୋଧେ 5 ଟୁ 6 ଡେ ରଖାହେଇଥିଲା, ତ ଏଇ ବର୍ଷ 11 ଡେଜ୍ର ରଖାହେଇଛି। ଆଉ ପ୍ରତିଦିନ ମର୍ଣ୍ଣିଂ ଆଉ ଇଭିନିଂରେ ଦୁଇଟା ସିଫ୍ଟରେ ପୂଜା କରାଯାଏ। ପୁରୋହିତ ପୁରା ବୁକ୍ ହେଇକି ଥାଆନ୍ତି। ସେ ମର୍ଣ୍ଣିଂରେ ବି ଆସିବେ ଆଉ ଇଭିନିଂରେ ବି ଆସିବେ। ଆଉ ଦି ଟାଇମ୍ ପୂଜାରେ କପଲ, ମର୍ଣ୍ଣିଂରେ ଜଣେ କପଲ ବସିବ, ଇଭିନିଂରେ ଜଣେ କପଲ ବସିବ, ଭୋଗରାଗ ନେଇକି ଯାଆନ୍ତି ଆଉ ଆମେ ସମସ୍ତେ ମିଶିକି ସେଠି ଖାଉ। ଆଉ ତ ଯିଏ ବି ଆଣିବ ସମସ୍ତଙ୍କ ପାଇଁ, ସମସ୍ତେ ଖାଇଲା ଭଳିଆ ଭୋଗରାଗ ଆସେ। ତ ମୁଁ କାଲି ଡିସାଇଡ୍ କରିଦେଇଥିଲି କି କ'ଣ କ'ଣ ମୁଁ କରିବି ଆଉ ଯେତିକି ପାରିବି ସେତିକି କରିବି। ଘରେ ଛୋଟ ଛୁଆ ଥିଲେ ଟିକେ କରିବାରେ ବହୁତ ଅସୁବିଧା ହୁଏ। ଆଉ ଦୁଇ ତିନିଟା ଆଇଟମ୍ ହିଁ କରିବି, ବେଶୀ କରିବିନି, କିନ୍ତୁ ଆମାଉଣ୍ଟ ଟିକେ ଅଧିକା ରହିବ। ଆଉ ଏଥିଲାଗି ମୁଁ ଅଲରେଡ଼ି ଟିକେ ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିଛି ଆଉ ଏକ୍ଜାକ୍ଟଲି 3 ଓ କ୍ଲକ୍ରେ ମୁଁ ଷ୍ଟାର୍ଟ କରିବି। ଆଉ ସେଥିଲାଗି ମୁଁ ଭାବିଲି ଯେ ନାଇଁ, ଆପଣମାନଙ୍କୁ ମୁଁ ସେୟାର କରିବି, ମୁଁ ବ୍ଲଗ୍ରେ ଦେଖେଇବି କି ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ଆଉ ମୋର ଜଣେ ଫ୍ରେଣ୍ଡ ଆସିବେ, ଫ୍ଲାଟ୍ରୁ ଜଣେ ଫ୍ରେଣ୍ଡ ଆସିବେ, ସେ ମୋତେ ହେଲ୍ପ ବି କରିବେ, କାରଣ କେତେଟା ଜିନିଷ ମୁଁ ବି ଜାଣିନି ଆକ୍ଚୁଆଲି। ସେମାନେ ବହୁତ ବଢ଼ିଆ ବନାନ୍ତି, ତ ମୁଁ ତାଙ୍କ ହେଲ୍ପ ମାଗିଛି। ସୋ ସେ ମୋତେ ହେଲ୍ପ କରିବେ, she will help me. ଆଉ ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଟିକେ ଟିକେ ପ୍ରିପାରେସନ୍ କରିଦେଇଛି। ଆଉ ଥ୍ରୁ ଆଉଟ୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି। ବେଶୀ ନାହିଁ, ଦୁଇ ତିନିଟା ଆଇଟମ୍, ବେଶୀ କରିନି। ଆଉ ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଏଠି ମୁଁ କରି ଲିଭ୍ସ ରଖିଛି ଆଉ ଏଇଟା ହେଲା ବ୍ୟାଟର। ଆପଣମାନେ ଜାଣିପାରୁଥିବେ କି ଏଇଟା ହେଲା ବରାର ବ୍ୟାଟର ଆଉ ତା ପାଇଁ ଏମିତି କଟିଂ କରିକି ରଖିଛି। ଏଇଟା ହେଲା ଜିଞ୍ଜର ଆଉ ଏଇଟା ହେଲା ଚିଲି ଆଉ ଏଇଟା ଏମିତି କରି ପତ୍ତା ଟିକେ ରଖିଦେଇଛି। ଆଉ ଟିକେ ଧନିଆ ପତ୍ର ପକେଇବି, ସଲ୍ଟ ବି ପକେଇବି। ଆଉ ଏଇଟା ହେଲା ଖାଲି ବିରିକୁ ବାଟିକି ରଖିଦେଇଛି ଆଉ ଏଇଠି ଏବେ ବସେଇ ଦେଇଛି। ସୋ ଏଇଟା ହେଲା ମଟର ଚନା, ଯୋଉଟା ବ୍ଲାକ୍ ଚନା ଯୋଉଟା, ତାକୁ ରଖିଛି, ତାକୁ ବି ବନା ହବ। ଆଉ ଗୋଟେ ଜାଗାରେ ଟାମାରିଣ୍ଡକୁ ଏମିତି ସୋକ୍ କରିକି ରଖିଛି ଆଉ ଏଠି ଏମିତି ରାଇସ୍କୁ ବି ସୋକ୍ କରିକି ରଖାହେଇଛି, ବନା ହବ। ଆପଣମାନେ ଦେଖିବେ କ'ଣ ମୁଁ ବନେଇବି ସେଥିରେ। ସୋ ଏତିକି ପ୍ରିପାରେସନ୍ ଏବେ ଟିକେ ଟିକେ ପ୍ରିପାରେସନ୍ କରିଦେଇଛି। ଆଉ ମୁଁ ଏବେ ଯାଉଛି ଫାର୍ଷ୍ଟ ବିରିକୁ, ଏ ଯୋଉ ବ୍ୟାଟରକୁ ପୁରା ଗୋଳାଗୋଳି କରିକି, ବରା ପାଇଁ ଗୋଳାଗୋଳି କରିକି ରଖିଦେବି। ଆଉ ସୋ that କି ସେତେବେଳେ ତେଲ ଗରମ ହେଲେ ଖାଲି ମୁଁ ଜଷ୍ଟ ଛାଣିଦେଲେ ହେଇଯିବ, ନହେଲେ ସେତେବେଳକୁ ବହୁତ ଟାଇମ୍ ପଳେଇଯିବ, କାରଣ ମୋତେ 6 ଓ କ୍ଲକ୍ ତକ୍ ସବୁ ରେଡ଼ି କରିବାର ଅଛି ଆଉ 7 ଓ କ୍ଲକ୍ରେ ପୂଜା ଅଛି। ମୋତେ ବି ରେଡ଼ି ହେବାର ଅଛି, ପିହୁକୁ ବି ରେଡ଼ି କରିବାର ଅଛି। ସୋ ମୁଁ ଯାଉଛି ଫାର୍ଷ୍ଟ ବରା ବ୍ୟାଟରକୁ ରେଡ଼ି କରିଦେବି। ଆଉ ଚନା ବି ବଏଲ୍ ପାଇଁ ଦେଇଥିଲି, ସେଟା ବି ରେଡ଼ି ହେଇଗଲାଣି। ସୋ ତାକୁ ବି ଛାଣିକି ରଖିଦେବି। ସବୁ ରେଡ଼ି କରିଦେଲାଠୁ ତାପରେ ଗ୍ୟାସକୁ ଅନ୍ କରିକି ସବୁ ଛଣାଛଣି ଷ୍ଟାର୍ଟ କରିବା। ସୋ ମୁଁ ଆଗ ଏଥିରେ ବରା ବ୍ୟାଟରଟା ଆଗ ରଖିଦେବି ଏଥିରେ। ସେ ପୁରା ଆକ୍ଚୁଆଲି ଏଇଟା ମୁଁ ୱେଟ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଛି, ତ ମୋତେ ଆଉ ଫେଣିବାକୁ ପଡ଼େନି। ସେଥିରେ ପୁରା ବହୁତ ସୁନ୍ଦର ଭାବରେ ଫେଣି ଯାଇଥାଏ। ସୋ ମୁଁ ଏଥିରେ ଏବେ ସୁଜିକୁ ଆଡ୍ କରିବି, ରାୱାକୁ ଆଡ୍ କରୁଛି। ଆଉ ଏଇଟା ମୁଁ ଅନ୍ଦାଜରେ ଆଡ୍ କରୁଛି, ଏକ୍ଜାକ୍ଟଲି ତ ମୁଁ ବି ଜାଣିନି କେତେ ପଡ଼େ ବୋଲି। ଏଟା ହେଲା ସଲ୍ଟ। ଆଉ ଏବେ ଏଥିରେ ମୁଁ କରି ଲିଭ୍ସ, ଜିଞ୍ଜର ଆଉ ବହୁତ ସାରା ଚିଲି, କାରଣ ଏଇ ଦୁଇଟା ହିଁ ଏଥିରେ ଫ୍ଲେଭର ଦେବ। ଟିକେ ଚିଲି ଫ୍ଲେକ୍ସକୁ ଆଡ୍ କରିବି। ବାସ୍, ବରା ବ୍ୟାଟର ରେଡି ହେଇଗଲା। ଆଉ ମୁଁ ଏବେ ତାକୁ ଗୋଳାଗୋଳି କରିକି ସାଇଡ୍ରେ ରଖି। ଆଜି ସୁଇଟ୍ ଆଇଟମ୍ ଗୋଟେ ହିଁ ବନଉଛି ଆଉ ଏଇଟା ହେଲା ଭର୍ମିସେଲିର ବନଉଛି ସିମେଇ।
ନର୍ମାଲି ତ ଆମେ ସିମେଇ କ୍ଷୀରି କରୁ, ବଟ୍ ମୁଁ ଆଜି କ୍ଷୀରି କରୁନି, ଆଉ ଗୋଟେ ଜିନିଷଟେ କରୁଛି। କରିଦେଉଛି ଆଉ ଏପଟେ ୱାଟର ବସେଇ ଦେଇଛି। ଆକ୍ଚୁଆଲି ମୁଁ ଏଠି 4 କପ୍ ସିମେଇ ନେଇଛି, ତ ତା ପାଇଁ ମୁଁ 8 କପ୍ସ ୱାଟର ନେଇଛି। ମୁଁ ଏବେ ଏଥିରେ ସବୁ ସିମେଇ ପକେଇଦେବି ଆଉ ତାକୁ ଅଲରେଡ଼ି ଏଇଟା ରୋଷ୍ଟେଡ୍ ସିମେଇ ମୁଁ ନେଇଛି, ଆଉ ତାକୁ ଜଷ୍ଟ ହାଲକା ରୋଷ୍ଟ କରିଦେବି।
ଏଠି ମୁଁ 4 କପ୍ ସିମେଇ ପାଇଁ 2 କପ୍ସ ଚିନି ନେଇଛି ଆଉ ତାକୁ ଡିଜଲ୍ଭ ହେବା ପାଇଁ ଛାଡ଼ିଦେବି ପାଣିରେ, ଆଉ ସେଫ୍ରନ୍ ବି ଆଡ଼୍ କରିଦେଇଛି।
ଏବେ ବଏଲ୍ କରିବା ପାଇଁ ଦେବି ଆଉ ଏଥିରେ ମୁଁ ସେଫ୍ରନ୍ ବି ପକେଇଛି ଆଉ ଟିକେ କଲର୍ ଦେବି। ସୋ ପାଣିଟା ପୁରା ବଏଲ୍ ହେଇସାରିଲା ପରେ ମୁଁ ଏଥିରେ ତାକୁ ପକେଇବି।
ସେଇଠି ମୋର ଚିନି ମିଶି ସାରିଲାଣି ଆଉ ମୁଁ ତାକୁ ଏବେ ସେଇଥିରେ ସିମେଇରେ ପକାଇ ଦେଉଛି ଆଉ ତାକୁ ପୁଣି ଘୋଡ଼େଇ ଦେବି 5-10 ମିନିଟ୍ସ ପାଇଁ। 10 ମିନିଟ୍ସ ଭିତରେ ସିମେଇ ବି ପୁରା ଭଲ ଭାବରେ ସିଝି ଯାଇଥିବ ଆଉ ପରଫେକ୍ଟଲି ହେଇଯାଇଥିବ।
ବରା ଛାଣିବି ଆଉ ଏଇଟା ମୋର ସେବୈୟା ହେଇଗଲା, କେସରୀ ହେଇଗଲା ରେଡ଼ି। ମୁଁ ତାକୁ ଏବେ ବାଉଲରେ ରଖିଦେବି ଯାଉଛି।
ଏଇଟା ହେଲା ସବୁଠୁ ମେନ୍ ଜିନିଷ, ପ୍ରିପାରେସନ୍ ଚାଲୁଛି ଆଉ ଏଇଟା ପୁଲିହାରା ପାଇଁ ଲିକ୍ୱିଡ଼ ରେଡ଼ି କରାହେଉଛି, ଯେଉଁଟା ମୁଁ ତେନ୍ତୁଳି ଭିଜେଇକି ରଖିଥିଲି। ତାକୁ ତା'ର ପଲ୍ପ ସବୁ କାଢ଼ିକି ସେଥିରେ ହଳଦୀ ମସଲା ସବୁ ମିଶେଇକି ତାକୁ ଏମିତି ବଏଲ୍ କରାହେଉଛି, ସୋ that ଟିକେ ଥିକ୍ ଥିକ୍ ହେବ। ଆଉ ଏଠି ମୁଁ ରାଇସ୍ ବି କରିସାରିଲିଣି ଆଉ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଉଛି। ଆଉ ମୋ ଫ୍ରେଣ୍ଡ ଆସିଲେ ସେ ହିଁ ତାକୁ ଗୋଳାଗୋଳି କରିକି ରେଡ଼ି କରିଦେବେ। ଆମର ଯେମିତି ଘରେ ଘରେ ଆମେ ଟିକେ ପୂଜା ହେଲେ ଖେଚୁଡ଼ି ଫେଚୁଡ଼ି ଭୋଗ କରୁ, ଏଠି ସେମିତି ପୂଜା ପର୍ବରେ ପୁଲିହାରା ସବୁବେଳେ କରନ୍ତି ଆଉ ମୋତେ ତ ବହୁତ ଭଲ ଲାଗେ ପୁଲିହାରା। ନେକ୍ସଟ ଟାଇମ୍ କେତେବେଳେ ମୁଁ ନିଜେ ପ୍ରିପାରେସନ୍ କଲେ ନିଶ୍ଚୟ ଦେଖେଇବି। ସୋ ଏଠି ଦେଖନ୍ତୁ, ସେ କେତେ ସୁନ୍ଦର ଗୋଳାଗୋଳି ସବୁ କରୁଛନ୍ତି ଆଉ ଲାଷ୍ଟରେ ଏଥିରେ ଟେମ୍ପରିଂ ହେବ, ଯେଉଁଟାକି ସବୁଠୁ ମେନ୍ ଜିନିଷ। ଯେଉଁ ସେଇ ଟେମ୍ପରିଂରେ ହିଁ ତା'ର ସ୍ମେଲ୍, ତା'ର ସବୁ ଜିନିଷ ପୁରା ଆସେ ଆଉ ଟେଷ୍ଟ ବହୁତ ଟେଷ୍ଟି ଥାଏ। ସୋ ଏଠି ମୋର ପୁଲିହାରା ଆମର ରେଡ଼ି ହେଇଗଲା। ମୁଁ ତାକୁ ଏବେ କଭର୍ କରିକି ରଖିଦେବି। ଆଉ ଏଠି ମୋର ଚନା ଦାଲକୁ ବି, ଚଣାକୁ ଯେଉଁ ଭିଜେଇଥିଲି, ତାକୁ ବି ଟେମ୍ପରିଂ ସାରି ଦେଇଛି।
ଫ୍ରେଣ୍ଡସ୍, ଟାଇମ୍ ହେଇଛି 5:30 ଆଉ ମୋର ସବୁ ଯାହା ବି ପ୍ରସାଦ ବନେଇବାର ଥିଲା ସବୁ ବି ହେଇଗଲା। ଅଲମୋଷ୍ଟ 3 ଆୱାର୍ସ ଲାଗିଲା ମୋତେ ସବୁ କମ୍ପ୍ଲିଟ୍। 3 ଆୱାର୍ସ ନାହିଁ, 2.5 hours ଲାଗିଲା ଆଉ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କିଚେନ୍ ପୁରା ହାଲତ ବିଗିଡ଼ି ଯାଇଛି। ଆଉ ମୁଁ ଯାଉଛି ଆଗ ସବୁ ଜିନିଷ ରଖାରଖି କରିଦେବି, କାରଣ ରାତିରେ ଆସିକି କଲା ବେଳକୁ ଜମା ଇଚ୍ଛା ହୁଏନି କରିବା ପାଇଁ। ସୋ ମୁଁ ଏବେ ଯାଉଛି କ୍ଲିନ୍ କରିବି। ମୁଁ ଦେଖୁଛି ମୋ କିଚେନ୍ର କେମିତି ଅବସ୍ଥା ହେଇଛି। ସୋ ଏଇଟା ହେଲା ମୋ କିଚେନ୍ର ବର୍ତ୍ତମାନ ଅବସ୍ଥା, ଏମିତି ହେଇଯାଇଛି ପୁରା। ଯାଉଛି ତାକୁ ଜଲ୍ଦି ଜଲ୍ଦି କ୍ଲିନ୍ କରିବି। ଆଉ ଏଠି ପିହୁ ଡୋର୍ ଓପନ୍ କରୁଛି। ପିହୁ, କ'ଣ ଦରକାର? ହଁ, କ'ଣ ଦରକାର?
ସୋ ଏଠି ମୋର କିଚେନ୍ ଏବେ ପୁରା କ୍ଲିନ୍ ହେଇଯାଇଛି ଆଉ ଯେଉଁଠି ଯାହା ରଖିବା କଥା ରଖିଦେଇଛି। ଆଉ ମୁଁ ଏଠି ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଛି ଆଉ ଯେଉଁ ପୁଲିହାରା ବନା ହେଇଥିଲା, ତାକୁ ଆଗ ଡିସ୍ ଆଉଟ୍ କରିଦେଉଛି। ଯେଉଁ ଜାଗାରେ ମୁଁ ନେଇକି ଯିବି, ସେଥିରେ ରଖିଦେଉଛି। ସୋ ପୂଜା ଟାଇମ୍ ହେଇଗଲାଣି ଆଉ ମୁଁ ସବୁ କଭର୍ ଲଗେଇକି ଗୋଟେ ଗୋଟେ ନେଇକି ଯାଉଛି ଏବେ ମଣ୍ଡପ ପାଖକୁ। ଆଉ ପଣ୍ଡିତଜୀ ବି ଆସି ସାରିଲେଣି, ସୋ ପୂଜା ଷ୍ଟାର୍ଟ ହେଇଯିବ ଏବେ।
ଜ୍ୟୋତିସ୍ୱରୂପ ଲକ୍ଷ୍ମୀନାରାୟଣ ଦେବତାଭ୍ୟో ନମଃ। ଦୀପं ପ୍ରଜ୍ୱାଲୟ।
ପୂଜା ସରିଗଲା ଆଉ ଏଠି ଏବେ ପ୍ରସାଦ ସମସ୍ତଙ୍କୁ ଦିଆହେଉଛି ଆଉ ସମସ୍ତେ ବସିକି ଏଇଠି ଆମେ ସମସ୍ତେ ମିଶିକି ଖାଉ। ତାପରେ ଟିକେ ଛୁଆମାନଙ୍କ ପାଇଁ ଗେମ୍ ରଖାହେଇଛି। ସବୁଦିନ କିଛି ନା କିଛି ଆକ୍ଟିଭିଟି ରଖାହେଇଥାଏ। ଆଉ ଏଠି ଏମିତି ଗୋଟେ ବକେଟ୍ରେ ପୁରା ବହୁତ ସାରା ଥର୍ମୋକୋଲ୍ ଦିଆହେଇଛି ଆଉ ବହୁତ ସାରା ଛୋଟ ଛୋଟ କଲରଫୁଲ୍ ବଲ୍ସ ଅଛି। ସୋ ସେମାନଙ୍କୁ କୁହାହେଇଛି ତାଙ୍କର ଯେଉଁ ଫେଭରେଟ୍ ବଲ୍ ୱିଦିନ୍ 1 ମିନିଟ୍ରେ କିଏ କେତେଟା ନେଇକି ବାଉଲରେ ରଖୁଛି ଆଉ ସେଟା କାଉଣ୍ଟ କରାହେବ ଆଉ ସେ ହେଲା ୱିନର୍ ହେବ। ଯାହାର ଅଧିକା ହେବ, ସେ ହେବ ୱିନର୍। ସୋ ଏମିତି ସବୁ ଗେମ୍ ଡେଲି କିଛି ନା କିଛି ଚାଲିଥାଏ।
Yellow, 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 yellow.
Come on, come on, come on.
මැණිකේ මගේ හිතේ මුතුවේ නුරා හැඟුම් යාවි ඇවිලේවි. එරියේ නුඹේ නගේ මගේ නෙත් එහා මෙහා යාවි සිහිවේවි. මා හිත ළඟම දැවටෙන උණු පෙමක පැටලෙන නුවනාරී මනහාරී සුකුමාලි නුඹ තමා. හිත ළඟම දැවටෙන උණු පෙමක පැටලෙන නුවනාරී මනහාරී සුකුමාලි නුඹ තමා. මැණිකේ මගේ හිතේ හිත ළඟම දැවටෙන උණු පෙමක පැටලෙන නුවනාරී මනහාරී සුකුමාලි නුඹ තමා.